ଜୟ ଜଗନ୍ନାଥ। ମୁଁ ସୁମିତ୍ରା ନାଥ ଶର୍ମା, ମଞ୍ଚଶ୍ରୀ ମହୋଦଧିର ପ୍ରଯୋଜିକା। ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ମଞ୍ଚଶ୍ରୀ ମହୋଦଧି ପରିବାର ତରଫରୁ ନମସ୍କାର। ମୁଁ ଦିଲ୍ଲୀରୁ ଆସିଥିଲି ଆମର ଏଇ ଯାତ୍ରା ପାର୍ଟି ମଞ୍ଚଶ୍ରୀ ମହୋଦଧିକୁ ରିୟୁନିୟନ୍ କରିବା ପାଇଁ, ମତଲବ ରିକ୍ରିଏଟ୍ କରିବା ପାଇଁ। କାରଣ ଆମ ପାର୍ଟି ବହୁତ ବାଧାବିଘ୍ନ ଭିତରେ ଚାଲୁଥିଲା, ଚାଲୁ ତ ନଥିଲା, ମାନେ ରହିଯାଇଥିଲା। ତେଣୁ ବହୁତ କଷ୍ଟ ପରେ ତାକୁ ମୁଁ ଏବେ ଓଡ଼ିଶାବାସୀଙ୍କ ପାଖକୁ ଆଣିକି ଆସିପାରିଛି। ସେଥିପାଇଁ ମୁଁ ବହୁତ ଖୁସି ବି। ଆଉ ଓଡ଼ିଶାବାସୀ ତାକୁ କେତେ ମାତ୍ରାରେ ଗ୍ରହଣ କରିବେ ମୁଁ ତ ଜାଣିନି, କିନ୍ତୁ ହଁ, ସମସ୍ତଙ୍କ ଠାରୁ ଏତିକି ଆଶା ରଖିବି କି ମୋ ପାର୍ଟିକୁ ସେମାନେ ଆଶୀର୍ବାଦ ଦେବେ ସମସ୍ତ ଓଡ଼ିଶାବାସୀମାନେ।
ଦର୍ଶକଙ୍କର ଆଶା ଆକାଂକ୍ଷା ମଞ୍ଚଶ୍ରୀ ମହୋଦଧି ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ଥରେ ଆପଣ ନୂଆ ରୂପ ରଙ୍ଗରେ ଗୋଟେ ହାଇ ବିଗ୍ ବଜେଟରେ ଆଣିଲେ। ଦର୍ଶକ, ଯାତ୍ରା କମିଟି ମାନେ ଚାହିଁ ରହିଛନ୍ତି, କ'ଣ ସେମାନଙ୍କୁ ମେସେଜ ଦେବେ?
ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ତାଙ୍କ ମାର୍କେଟକୁ ତ ଆମର ଆସିଗଲୁଣୁ। ଆମେ ଆସିଛୁ ମାନେ ନିଶ୍ଚୟ କିଛି ନୂଆ ନେଇକି ଆସିଛୁ ଆଉ ଖୁବ୍ ସୁନ୍ଦର ନାଟକ ଗୁଡ଼ିଏ ମଧ୍ୟ ନେଇକି ଆସିଛୁ। ଆମର ଦୀପକ ଜେନାଙ୍କର ଲେଖା ଗୋଟେ ସୁନ୍ଦର ନାଟକ ଆମେ ନେଇକି ଆସିଛୁ। ଓଡ଼ିଶାବାସୀମାନେ ତାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଆଉ ମନୋରଞ୍ଜନ ମଧ୍ୟ ବହୁତ ଅଛି ସେଥିରେ। ତେଣୁ ଆମେ କାହାକୁ ମତଲବ ଦର୍ଶକମାନଙ୍କୁ କେବେ ଆମେ ନିରାଶ ହେବାକୁ ଦେବୁନୁ। ଆଉ ବନ୍ଦ ହେଇଯାଇଥିଲା, ସେଇଟା ତ ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍ ବି କହିଲେ ଚଳେ, କିନ୍ତୁ ଏବେ ତ ମଞ୍ଚଶ୍ରୀ ମହୋଦଧି ଖେଳ କରିବ ମାର୍କେଟରେ ନିଶ୍ଚୟ।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଥିଲା, ତାଠାରୁ କିଛି ଦ୍ୱିଗୁଣିତ ହେଇଛି ମନୋରଞ୍ଜନର ଖୋରାକ, ଆଉ କିଛି ଦେଖେଇବ ବୋଲି ଗୋଟେ ଚର୍ଚ୍ଚା ଚାଲିଛି ଦର୍ଶକଙ୍କ ମହଲରେ।
ନିଶ୍ଚୟ ନିଶ୍ଚୟ। ଆମେ ଏଠିକି ଯାତ୍ରା କରିବାକୁ ଆସିଛୁ। ଯାତ୍ରା ବିଷୟରେ ମୋର ବେଶୀ ତ କିଛି ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ଯାତ୍ରା କରିବାକୁ ଆସିଛୁ, ଯାତ୍ରା ତ କରିବୁ ନିଶ୍ଚୟ। ଓଡ଼ିଶାବାସୀମାନେ ଯାହା ଚାହୁଁଛନ୍ତି ମୁଁ ସେଇଆ ନେଇକି ଆସିଛି ଆଉ ଚେଷ୍ଟା କରିବି ଯେ ମୋ ମଞ୍ଚଶ୍ରୀ ମହୋଦଧି ସେମାନଙ୍କୁ ସେତିକି ମନୋରଞ୍ଜନ ତ କରିବ ନିଶ୍ଚୟ। ଆଉ ନାଟକ ଗୁଡ଼ିକ ମଧ୍ୟ ମୋର ସୁନ୍ଦର ସୁନ୍ଦର ନାଟକ ତିନିଟା ଆମେ ନେଇକି ଆସିଛୁ। ନାଟକ ନାଁ ଗୁଡ଼ା ଏବେ ତ କହିବିନି, ଦେଖନ୍ତୁ, ଲୋକମାନେ ନିଶ୍ଚୟ ଜାଣିବେ। ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଜାଣିବେ ଯେ ଆମେ କେମିତି ନାଟକ ନେଇକି ଆସିଛୁ। ଆମର କଳାକାର ବହୁତ ବଡ଼ ଚେହେରା ନ ନେଲେ ବି ସୁନ୍ଦର କଳାକାର ଗୁଡ଼ିଏ ମୋ ପାଖରେ ଅଛନ୍ତି। ଆଉ ମୋ ମଞ୍ଚଶ୍ରୀ ମହୋଦଧି ପରିବାରର ଯେତେ କଳାକାର ଆଉ ଯେତେ ଷ୍ଟାଫ୍ ମୋର ଅଛନ୍ତି, ବହୁତ ସହଯୋଗୀ ସେମାନେ ଆଉ ମୁଁ ସେମାନଙ୍କୁ ନେଇ ବହୁତ ଖୁସି। ଆଉ ସୁନ୍ଦର ଭାବରେ ଚାଲିଛି ମୋର ସଂସ୍ଥାଟି। ଖାଲି ମୋତେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଟିକେ ଦରକାର, ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଟିକେ ଦରକାର, ବାସ୍। ମୋ ପାର୍ଟି ପାଖକୁ ଆସନ୍ତୁ, ଯେଉଁଠି ଆମେ କ୍ୟାମ୍ପ କରୁ ସେଠିକି ଆସନ୍ତୁ, ପ୍ରଥମେ ଦେଖନ୍ତୁ ଆସି ଯେ ମଞ୍ଚଶ୍ରୀ ମହୋଦଧିର ପେଣ୍ଡାଲ କେମିତି ଅଛି, ତାର ଡ୍ୟାନ୍ସ ଷ୍ଟାଫ୍ କେମିତି ଅଛନ୍ତି, ଡ୍ୟାନ୍ସ କେମିତି ହେଉଛି, ନାଟକ କେମିତି ଅଛି, କଳାକାର କେମିତି ଅଛନ୍ତି। ଆସନ୍ତୁ, ଉପଭୋଗ କରନ୍ତୁ, ତାପରେ ନିଶ୍ଚୟ ବୁକିଂ ବି କରନ୍ତୁ। ଆଉ ସେଥିପାଇଁ ଆମେ ତାଙ୍କୁ welcome କରୁଛୁ।